ମୁଁ ଲଢ଼େଇ କରିଥିଲି ବବି ଦାସଙ୍କ ସହିତ, ମୋ ସାନ ଭାଇ। କହିଥିଲି, ବାବା, ଓବିସି କମିଶନ ଆମର କରିଛନ୍ତି, କିନ୍ତୁ ମେଥଡୋଲୋଜି ଭୁଲ ଅଛି। ହିସାବ କିତାବ ଠିକ আছে, ছেলে ডুবছে কেন? ହିସାବ କିତାବ ଠିକ ଅଛି, ছেলে ডুবছে কেন? ସେଇ ଯୋଉ ଅଙ୍କ, ସେ ଅଙ୍କ ଭୁଲ ଥିଲା। କାରଣ ଯୋଉ ବିହାରରେ ଯୋଉ ମେଥଡୋଲୋଜି ଅନୁସାରେ କରାଯାଇଛି, ଯାହା ସାଙ୍ଗରେ ବର୍ତ୍ତମାନ ନଟର ପଟର ହେଉଛି ମୋଦି, ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ତ ଓଡ଼ିଶାରେ ଆଜି ଆମ ପାଖରେ ଚ୍ୟାଲେଞ୍ଜ, କୁଆଡ଼େ ଯିବା? ହଲର ଭଲର ହବ ନାହିଁ। ଓଡ଼ିଶାର କମ୍ପୋଜିସନ 94%। ଯିଏ କହିଲା, ଅରୁଣ ଭାଇ କ'ଣ କହିଲା? जिसका जितना हिस्सेदारी, जिसका जितना भागीदारी, उसको उतना हिस्सेदारी। जिसका जितना संख्या भारी, उसको उतना हिस्सेदारी। अरे, जिसका जितना हिस्सेदारी, उसको उतना भागीदारी। ଇଏ କ'ଣ ଓଡ଼ିଶାରେ ନଥିଲା? ଥିଲା। ଅରୁଣ ବାବୁ, जिसका जितना संख्या भारी, उसको उतना भागीदारी, जिसना जिसका भागीदारी, उसको उतना संख्या हिस्सेदारी। किंतु जिसना जिसका हिस्सेदारी, उसको पाने के लिए होना है तैयारी। ଆଜି ତିଆରି, ଆଜି ନିଆଁ ପଇଲା। ଯେଉଁମାନେ ଦଳ ଭିତରେ ରହିକି SC, ST, OBC କଥାକୁ ହୀନମନ୍ୟ କରୁଥିଲେ, ତାକୁ ମୁଁ କହିଦଉଛି, ରାଇଟିଂ ଅନ୍ the wall, हम लोग तो ऐसे दीवाने, दुनिया को बदल कर मानेंगे, हम तो किसी से कम तो नहीं, दुनिया को बदल कर मानेंगे। ଏ କଥା ବିଜୁ ଜନତା ଦଳ ଜରିଆରେ ହବ ଏବଂ ଆମେ ଆମର ନିଜ ଅସ୍ତ୍ରକୁ ସେଇ ଅନୁସାରେ କରିବା। ଡେରି ହେଇଯାଇଛି। ଆମେ ମୁଦ୍ଦାଟାକୁ ଯଦି ଆଗରୁ କରାହେଇଥାନ୍ତା, ରେଜଲ୍ଟ ଆଜି ଏଇଆ ହେଇନଥାନ୍ତା, କମ୍ପୋଜିସନ ଏଇଆ ହେଇନଥାନ୍ତା। ମୁଁ दावे के साथ କହିବି, SC, ST, OBC 94 vote ଆମର, ନେତା ସେମାନେ। ଦୁଇଟା କଥା ଏକା ସାଙ୍ଗେ ହବନି। ତେଣୁ ମନ ସଫା କରନ୍ତୁ। ସାଇଣ୍ଟିଫିକ ଏନୁମେରେସନ ପାଇଁ we are dedicated. We want database. X-ray ହବ। ହାତ ଭାଙ୍ଗିଛି, ଏକ୍ସରେ ହେଲେ ଜଣା ପଡ଼ିବ କୋଉଠି ଜଖମ ଅଛି। ସେ ଜଖମଟା କେମିତି ଜଣାଯିବ? ଯଦି ଉପରୁ ତଳ ଯାକେ ଏକ୍ସରେ ହବ। 6% ଲୋକ ମାରିନେଲେ ମହାପାତ୍ରେ ଚାହିଁଚୁରେ ଜଳକା, 10% ନେଇ ପଳେଇବେ। ଆମେ 54%, 27% ପାଇବୁନୁ 11.2 ପାଇଁ। ସେ ମାନସିକତାକୁ ଭାଙ୍ଗିବା ପାଇଁ ହରିବ ଯଦି ତମେ जिसका जितना हिस्सेदारी
ସେ କହିସାରିଲେ କହିବେ।
ତେଣୁ ନିବେଦନ କରିବି ଅରୁଣକୁ, ନେତୃମଣ୍ଡଳୀକୁ ହାତ ଯୋଡ଼ି କହିବି, ଇଏ ହେଲା ଗୋଟିଏ ମୁଦ୍ଦା।
କହିସାରିଲେ କହିବି।
ଏଠି ଭାରତ ବର୍ଷରେ ତକ୍ଷକାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା। ତମେ ଯଦି ଏ ବାଟରେ ନ ଯିବ, ବାଟ ହୁରୁଡ଼ିବ।